ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ପୁଅ ସକାଳୁ ସକାଳୁ ଉଠିକି ଟ୍ୟୁସନ୍ ଗଲାଣି। ଆଉ ଏପଟେ ମୁଁ ଡାଲି ବସେଇଛି, ଆଉ ଏପଟେ ଆଳୁ ସିଝଉଛି, ଆଉ ଏପଟେ ବନ୍ଧାକୋବିକୁ ପିଠଉ ଦେଇକିନି ଭାଜିବି ବୋଲିକିନି ଇଏ କରିଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ଥାଉ। ମୋ ଭିଡ଼ିଓକୁ ଆପଣ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବନ୍ଧାକୋବିକି ଆଜି ପିଠଉ ଦେଇକି ଭାଜିବା। ବନ୍ଧାକୋବିରେ ପିଠଉ ପକେଇକି ଆଉ ସୋରିଷ ମସଲା ଦେଇକି ପକେଇକି ଆଜି ପିଠଉ ଭଜା ହେବ। ଆପଣମାନଙ୍କୁ ମୁଁ ସେୟାର କରିବି। ସୋରିଷ ମସଲା ପକେଇଦେଲି। ସୋରିଷ ମସଲା ପକେଇକି ଭଲ ରକମ ଗୋଳେଇବି। ଗୋଳେଇ ସାରିଲା ପରେ ଯେତେବେଳେ ବନେଇବି, ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟ୍ୟୁସନରୁ ଆସିଲ? କି ଖାତା ଆଣିବ? ଏପଟେ ମୁଁ ମସଲା ଗୋଳେଇକି ରଖି ହେଉଛି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି ଟ୍ୟୁସନରୁ ଆସିକି। ପିଆଜ ଚାଷ ହେଇଥିଲା ଆଉ ପିଆଜ ଏଠି କଟା ହେଇକିନି, ଦେଖନ୍ତୁ, ପିଆଜ ହେଇଥିଲା, ପିଆଜ ହେଇଛି। ଦେଖନ୍ତୁ କେମିତି ଖାଲି ଆସେ। ଦେଖନ୍ତୁ, ବାଲ୍ଟି ନେଇକିନି କୁଆଡ଼େ ଗଲାଣି। ବାଲ୍ଟି ନେଇ ବାଡ଼ିକୁ ଗଲାଣି। ଟମାଟର କାଟିକି ରଖିଦେଲି। ଦେଖନ୍ତୁ, ବାଡ଼ିରେ କେତେ ମୂଳା ହେଇଛି। ଦେଖନ୍ତୁ, ପୁଅ ଗାଡ଼ି ଧରିକିନି ବାହାରିଲାଣି, ଖେଳିବାକୁ ଗଲାଣି। ଛକ କହିଦେ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ତାୱାରେ ତେଲ ତାତିଲାଣି, ପିଠଉ ଭଜା ଭାଜିବା ଏବେ। ପିଠଉ, ବନ୍ଧାକୋବି ପିଠଉ, ଚାଉଳ ପିଠଉ, ସୋରିଷ ମସଲା ଦେଇକି ତାକୁ ତାୱାରେ ଏମିତି ଭାଜିବା। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା ତାପରେ। ଦେଖନ୍ତୁ, ଡାଲି ଏପଟେ ସିଝି ତାପରେ ଦେଖନ୍ତୁ, ଗୋଟେ ଡାଲି ବସିଛି, ବସିଛି ପିଠଉ ଭଜା, ଗୋଟେ ଡାଲି ବି ଫୁଟିଲାଣି। ଏପଟେ